ନାବାଳିକାକୁ ବିବାହ କରି ପୋଲିସ ଏସ୍ଆଇ ଫେରାର ହେବା ଘଟଣାରେ ନୂଆ ମୋଡ଼। ପୀଡ଼ିତାଙ୍କୁ ଜଗତସିଂହପୁର ସହକାରୀ ଥାନା ଅଧିକାରୀ ଦିଲ୍ଲୀପ କାଣ୍ଡି ଧମକ ଦେଇଥିବାର ଅଡିଓ ଭାଇରାଲ ହୋଇଛି। ଅଭିଯୁକ୍ତ ପୋଲିସ ସବ୍ ଇନ୍ସପେକ୍ଟର ଅମିତ ପାଢ଼ୀଙ୍କୁ ଗିରଫ କରିବା ବଦଳରେ ଜଗତସିଂହପୁର ସହକାରୀ ଥାନା ଅଧିକାରୀ ଦିଲ୍ଲୀପ କାଣ୍ଡି ଓଲଟା ପୀଡ଼ିତାଙ୍କୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ପୀଡ଼ିତାଙ୍କ ମା ନ୍ୟାୟ ପାଇଁ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିବା ପରେ ସମ୍ପୃକ୍ତ ସହକାରୀ ଥାନା ଅଧିକାରୀ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ପୀଡ଼ିତା ଓ ତାଙ୍କ ମା ନ୍ୟାୟ ପାଇଁ ପୂର୍ବରୁ ଥାନାକୁ ବାରମ୍ବାର ଯାଇଥିବା ବେଳେ ତଦନ୍ତ ଦାୟିତ୍ୱରେ ଥିବା ଜଗତସିଂହପୁର ସହକାରୀ ଥାନା ଅଧିକାରୀ କାଣ୍ଡି ତାଙ୍କୁ କେସ୍ କିଛି ବୁଝାଯିବନି ବୋଲି କୁଆଡ଼େ ରୋକଠୋକ କହିଦେଇଥିବା ପୀଡ଼ିତା ଓ ତାଙ୍କ ମା ଗଣମାଧ୍ୟମରେ ଏହି ଅଭିଯୋଗ କରିଥିଲେ। ଅନ୍ୟପଟେ ପୀଡ଼ିତାଙ୍କ ମାଙ୍କୁ ଏକ କେସ୍ରେ ବୁକ୍ କରିଦେଲେ କେମିତି ହେବ ବୋଲି କହି ଧମକ ଦେଇଛନ୍ତି ଏହି ସହକାରୀ ଥାନା ଅଧିକାରୀ, ଯାହାର ଅଡିଓ ଭାଇରାଲ ହେବା ପରେ ତଦନ୍ତକାରୀ ଅଧିକାରୀ ତଥା ଜଗତସିଂହପୁର ସଦର ଥାନାର ଅତିରିକ୍ତ ଥାନା ଅଧିକାରୀ ଦିଲ୍ଲୀପ କାଣ୍ଡି ବିବାଦକୁ
ଯାଇଥିଲ ସେଠିକି, ଯୋଉ ବାହାଘରରେ ତମର ସବୁ ସେ ଯୋଉ ଭିଡ଼ିଓ ରଖିଛନ୍ତି, ମୁଁ ବି ପେନ୍ ଡ୍ରାଇଭରେ ଆଣିଛି।
ଆପଣ କୁହନ୍ତୁ, ସେ ବାହାଘରରେ ଆମେ ଯୋଉ ସବୁ ଯାଇଥିଲୁ, ପ୍ରେଜେଣ୍ଟ ଥିଲୁ, ମୋ ମା।
ଆସିଛନ୍ତି।
ମା ଯୋଉ ଇଏ କରୁଛନ୍ତି, ତମ ମାଙ୍କୁ ଗୋଟେ କେସ୍ରେ ବୁକ୍ କରିଦେଲେ ହବ ନା? ତମର ଯୋଉ ଯାଇଥିଲ ସେଠିକି, ଯୋଉ ବାହାଘରରେ ତମର ସବୁ ସେ ଯୋଉ ଭିଡ଼ିଓ ରଖିଛନ୍ତି, ଆମ ପାଖରେ ବି ଇଏ ଅଛି। ଗୋଟେ କଥା ହଉଛି, ବର୍ତ୍ତମାନ ମତେ ତାର ଇଏ ଦେଖାଯାଉ, କଣ ସେ ଯୋଉ ଫେସବୁକ୍ର ଆଇଡି ଆଉ କଣ ଅଛି ଟିକେ ଦିଅ। ଆରେ ଆରେଷ୍ଟ କଥା ମୁଁ କହିନି, ଏତେ ଚିଲେଇବା ଦରକାର ନାହିଁ। ସେଇଟା ପଠାଅ, ତାପରେ ଅଲଗା କଣ ହଉଛି ମୁଁ ଚିନ୍ତା କରୁଛି।
ମନୋଜ ଦାସ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ମନୋଜ, ଇଏ ସହକାରୀ ଥାନା ଅଧିକାରୀଙ୍କର ଯେଉଁ ଧମକପୂର୍ଣ୍ଣ ଅଡିଓ ବର୍ତ୍ତମାନ ଭାଇରାଲ ହୋଇଛି, ତାଙ୍କର ସାହସକୁ ମାନିବାକୁ ପଡ଼ିବ। ଯେତେବେଳେ ଏଭଳି କିଛି ଅଭିଯୋଗ ଆସୁଛି, ଜନସାଧାରଣଙ୍କୁ ସାହାଯ୍ୟ କରିବା କଥା, ଓଲଟା ତାଙ୍କୁ ଧମକ ଚମକ ଦିଆଯାଉଛି। ତା ସହିତ ମଧ୍ୟ ତାଙ୍କ ମାଙ୍କୁ କିଭଳି ଅନ୍ୟ କେସ୍ରେ ଫସାଇ ଦିଆଯିବ ସେ ବାବଦରେ ମଧ୍ୟ ଗୋଟେ ପ୍ରକାର କହୁଛନ୍ତି। ଆଗକୁ କ'ଣ ରହିବ ତଦନ୍ତ ସହକାରୀ ଥାନା ଅଧିକାରୀଙ୍କୁ ନେଇକି ମଧ୍ୟ ସେ ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ରହୁଛି। ମନୋଜ।
ଦେଖନ୍ତୁ ପ୍ରିୟଙ୍କା, ଯଦି ଆମେ ଦେଖିବା ତାହେଲେ ତଦନ୍ତକୁ ନେଇ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହେବା ସୁନିଶ୍ଚିତ। କାରଣ ଯିଏ ତଦନ୍ତକାରୀ ଅଫିସର, ସହକାରୀ ଥାନା ଅଧିକାରୀ ସଦର ଥାନାର, ସେ ପୀଡ଼ିତା ଯେହେତୁ ଜଣେ ନାବାଳିକା, ତାଙ୍କୁ ଥାନା ଅଧିକାରୀ ସଦର ଯୋଉ ଅତିରିକ୍ତ ଥାନା ଅଧିକାରୀ ଯେଭଳି ଭାବରେ ଫୋନ କରିଛନ୍ତି ଏବଂ ତାଙ୍କୁ ଯାହା ଅଡିଓଟି ଭାଇରାଲ ହେଇଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେଭଳି ଭାବରେ ସେ ତାଙ୍କୁ ଗୋଟେ ମାନସିକ ଚାପଗ୍ରସ୍ତ କରିବା ପାଇଁ ଏବଂ ଏକ ପ୍ରକାର ଧମକ ଦେଉଥିବାର ଦେଖାଯାଇଛି।
ବିଲକୁଲ।
ତାଙ୍କ ମାକୁ ଏକ କେସ୍ରେ ବୁକ୍ କରିବା ପାଇଁକି ମଧ୍ୟ ସେ ତାଙ୍କୁ ଏକ ପ୍ରକାର ଥ୍ରେଟିନ୍ ଦଉଛନ୍ତି, ଯାହାକୁ ନେଇକି ପୀଡ଼ିତା ଗୋଟେ ମାନସିକ ସ୍ତରରେ ନିର୍ଯାତିତ ଏବଂ ଭାଙ୍ଗି ପଡ଼ିଥିବାର ଯାହା ଦେଖାଯାଇଛି।
ହୁଁ ହୁଁ
ଏବଂ ଏ ବାବଦରେ ପୂର୍ବରୁ ପୀଡ଼ିତାଙ୍କର ମା ବାରମ୍ବାର ଯେ ପୂର୍ବରୁ ଅଭିଯୋଗ କରିଥିଲେ, ବାରମ୍ବାର ଜଗତସିଂହପୁର ସଦର ଥାନାକୁ ଯାଇଛନ୍ତି, କିନ୍ତୁ ପୋଲିସ ଯେ ତଦନ୍ତ ଦାୟିତ୍ୱ ନେଇଥିଲେ ସେ ତାଙ୍କ କଥା ଶୁଣୁନାହାନ୍ତି ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରିବାରେ ବିଳମ୍ବ ହେଉଛି, ଚାର୍ଜସିଟ୍ ଦାଖଲ କରିବାରେ ବିଳମ୍ବ ହେଉଛି ଏବଂ ଅଭିଯୁକ୍ତକୁ ଗିରଫ କରିବାରେ, ଯେହେତୁ ଅଭିଯୁକ୍ତ ଜଣେ ପୋଲିସ ଏସ୍ଆଇ ଏବଂ ଅଭିଯୋଗ ପରେ ତାଙ୍କୁ ପୁରୀ ଏସ୍ପି, ଯିଏକି ପୂର୍ବରୁ ସେ ଥିଲେ ପୁରୀ ଥାନାରେ ଥିଲେ, ଟାଉନ ଥାନାରେ ଏସ୍ଆଇ ଭାବରେ କାର୍ଯ୍ୟ କରୁଥିଲେ ଅମିତ ପାଢ଼ୀ, ତାଙ୍କୁ ଅଭିଯୋଗ ପରେ ପୁରୀ ଏସ୍ପି ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି।
ହୁଁ ହୁଁ
କିନ୍ତୁ ଏଠି କଥା ଉଠୁଛି, ଅମିତ ପାଢ଼ୀ ଯିଏକି ଅଭିଯୁକ୍ତ ଏସ୍ଆଇ, ସେ ଫେରାର ହେଇଯାଇଛି ବୋଲି ପୋଲିସ ଦର୍ଶାଉଛନ୍ତି। କିନ୍ତୁ ଏଠି କଥା ଉଠୁଛି, ସେ କେଉଁଠିକି ଫେରାର ହେଲେ ଏବଂ ଏତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ଗୋଟେ ପୋଲିସ ବିଭାଗରେ ଚାକିରି କରିଥିବା ଜଣେ ଅଧିକାରୀ ଫେରାର ହେଇଯାଉଛନ୍ତି ନା ତାଙ୍କୁ ଫେରାର ଦର୍ଶାଯାଉଛି, ତାକୁ ନେଇକରି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଏବଂ ତଦନ୍ତକାରୀ ଅଫିସର ଯିଏ ରହିଛନ୍ତି ଦିଲ୍ଲୀପ କାଣ୍ଡି, ତାଙ୍କର ଯେଉଁ ଅଡିଓଟି ଭାଇରାଲ ହେଇଛି, ଏକ ପ୍ରକାର ଜଣାଯାଉଛି ହୁଏତ ସେ ପୋଲିସ ଯେହେତୁ ତାଙ୍କର ବିଭାଗୀୟ ଜଣେ କର୍ମଚାରୀ, ତାଙ୍କୁ ସେ ସପୋର୍ଟ କରୁନାହାନ୍ତି ତ, ଏବଂ ତାକୁ ନେଇକି ତଦନ୍ତରେ କେତେ ସ୍ୱଚ୍ଛତା ରହିବ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।
ହୁଁ ହୁଁ
ଏ ବାବଦରେ ଆମେ ଥାନା ଅଧିକାରୀ ଯେ ରହିଛନ୍ତି ଆଇଓ, ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ କି ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବ ହୋଇପାରି ନାହିଁ। ଏବଂ ଜଗତସିଂହପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରାଯିବ କିଭଳି ଭାବରେ ସେ ଏଇ ଯୋଉ ଅଡିଓରେ ତାଙ୍କୁ ଧମକ ଦେଇଛନ୍ତି ଏକ ପ୍ରକାର ଯେ କି ତାଙ୍କ ମାଙ୍କୁ ବୁକ୍ କରିଦିଆଯିବ, କାରଣ ପୀଡ଼ିତା ତାଙ୍କ ମାଙ୍କ ପାଖରେ ହିଁ ରହୁଛନ୍ତି ଏବଂ ତାଙ୍କ ମା ହେଉଛନ୍ତି ତାଙ୍କର ଦାୟିତ୍ୱରେ ରହିଛନ୍ତି।
ହୁଁ ହୁଁ ବିଲକୁଲ।
ତେଣୁ ଜଣେ ନାବାଳିକାଙ୍କୁ ଏଭଳି ଧମକ ଦବା ଏବଂ ତାଙ୍କ ମାଙ୍କୁ ବୁକ୍ କରିଦେଲେ ଅନ୍ୟ ଏକ କେସ୍ରେ କେମିତି ହୁଅନ୍ତା ବୋଲି ତାଙ୍କୁ କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା।
ହୁଁ ବିଲକୁଲ।
ତେଣୁ ଆକୁ ଗୁରୁତର ସହକାରେ ନେବାର ଆବଶ୍ୟକତା।
ଏ ଯେତେବେଳେ କି ଏଭଳି କିଛି ଅଡିଓ ଭାଇରାଲ ହେଉଛି, ନିହାତି ଆଗକୁ ତଦନ୍ତ ଯେଉଁ ପୀଡ଼ିତା ଯେଉଁ ଅଭିଯୋଗ ଆଣିଛନ୍ତି ତା ଉପରେ କିଭଳି ଭାବେ କାର୍ଯ୍ୟକାରୀ ହେବ ବା ତଦନ୍ତ କରାଯିବ ସେ ନେଇ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ଦୃଢ଼ୀଭୂତ ହେଲାଣି। ଧନ୍ୟବାଦ ମନୋଜ, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ। ଆମ ପ୍ରତିନିଧି ଜଣାଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।